ପାଣି ଭୂତହରಂ ଭୃଦେବಂ ମଧୁକ୍ଷରନ୍ତି।
ହ୍ୟାଲୋ, ହାଏ, ନମସ୍କାର। ସାନବଡ଼ ସମସ୍ତ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ପଣା ସଂକ୍ରାନ୍ତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ପଣା ସଂକ୍ରାନ୍ତିରେ ଆମ ଓଡିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆଉ ସଭ୍ୟତା ଜଣଙ୍କ ତରଫରୁ, ଦୁଇ ଜଣଙ୍କ ତରଫରୁ। ସକାଳୁ ସକାଳୁ ପୂଜା ପାଠ ସରିଗଲା, ମାନେ ଘର ପୂଜା ପାଠ ସରିଗଲା। ହୋମ ପାଇଁ ଅପେକ୍ଷା କରୁଛୁ, ସବୁ ରେଡି କରୁଛୁ। ଆଉ ଯାଉଛି ଯିବି ମନ୍ଦିର, ପୂଜା କରିକି ଆସି ଦିନ ଯାକର କଣ ବ୍ଲଗ ଆସୁଛି ଆପଣମାନଙ୍କ ସହିତ ସେୟାର କରିବି। ଅଳତା କାତ ଲଗେଇବା।
ନାଇଁ, ଟିକେ ମନ୍ଦିର ଆଗ। ମୋର ହବ ଯଦି ଆଙ୍କ ସାଙ୍ଗେ ଯିବି, ଖାଲି ଦର୍ଶନ କରିକି
ହଁ, ଦର୍ଶନ କରିଦେଇକି ଆସିବୁ, ଠିଆ କଣ?
ପଚାରିଦେବି, ତାପରେ ତମେ ଆସିଲେ ଯିବି।
ଆଜି ହଉଛି ଆମ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ସବୁ ଆଜି।
ଆଜି ଓଡିଆ ମାନଙ୍କର ବଡ ପର୍ବ। ଆଜି ସବୁ ପାଞ୍ଜିର ଫାଷ୍ଟ ଇଏ। ହନୁମାନଙ୍କ ଜନ୍ମଦିନ।
ହନୁମାନଙ୍କ ଜନ୍ମଦିନ, ହନୁମାନ ଜୟନ୍ତୀ ଆଜି। ଠାକୁରଙ୍କୁ ବି ନୂଆ, ଆମେ ନୂଆ କପଡ଼ା ପିନ୍ଧିଲୁ, ଠାକୁରଙ୍କୁ ବି ନୂଆ କପଡ଼ା ହେରିକା ପିନ୍ଧେଇ ସଜେଇ ଦେଇଛି। ଯାଉଛି ଖାଲି ମନ୍ଦିରରେ ପୂଜା କରିକି ଆସିବି ଆଉ।
ଖାଲି ମନ୍ଦିର ଗହଳି ନ ହଉ।
ହାତ ପାଉନି ପା। ଦେଖୁନୁ, ହାତ ପାଉନି।
ବୁଲି ହଉନି, ଅଣ୍ଟା କଣ ହେଇଯାଉଛି।
ବୁଲି ଆଉ ପେଟ ବାଜୁଛି।
ମୋର ଅଣ୍ଟା କଣ ହେଇଯାଉଛି।
ଓହୋ, ଏଇଟା କରିଦଉଛି।
ବେଳକୁ ଆସିବ ନା ମୁଁ ନାହିଁ, ମୁଁ ଯାଇକିରି କୁଆଡ଼େ ଗୋଟେ କହିଲା, କୋଉ କୁଆଡ଼େ ଗୋଟେ କହିଲା, ଆପଣ ଡାକି ଦିଅନ୍ତୁ, ତମେ ଡାକିଦିଅ ୟାକୁ, ଏଇ ଯେଉଁ କ'ଣ କହିଲ, ଯେଉଁ ଦାସ ଭାଇନା ପୁଅକୁ।
ହଁ।
ମୁଁ କହିଲି ମକର ସଂକ୍ରାନ୍ତି ସରିଲାଣି, ଏଇଟା ପଣା ଲାଷ୍ଟଟା ନାଇଁ?
ହଁ।
ୟା ପରଠୁ ଆଉ ହବନି।
ହବନି କାଇଁ? ନାଇଁ, ବଡ ସଂକ୍ରାନ୍ତି ଆଇଲେ ବୋଧେ। ତୁ ଚପଲ କଣ ନବୁ? ତୁ କାଖ ହବ। ଆ।
ଯିବ।
ତୁ ମନ୍ଦିର ଯାଉଛୁ, ବାଲ୍ଟିଟା।
ଆରେ।
ଏ କିଏ ଗୋଟେ ବାଲ୍ଟି କାଖ କାଢିବ କହିଲେ।
କେତେ ଥର ମନ୍ଦିର ଯାଇଛୁ କିରେ ତୁ?
ଯାଇନି ଆଜି।
ଯାଇଥିଲା ବାପା ସହିତ।
ନାଇଁ, ତା ମମି ସାଙ୍ଗେ ଯାଇନି। ଦେ, ଆଣିକି ଦେ।
।
ମୁଣ୍ଡିଆ ମାର। ନାଇଁ, ଏକ।
ଆସ ଆସ ଆସ। ଏଠି ସନ୍ତୋଷୀ ମା, ମୁଣ୍ଡିଆ ମାରି ସନ୍ତୋଷୀ ମାଙ୍କୁ। ଏ କିଏ କହିଲୁ? ସନ୍ତୋଷୀ ମା। ହଁ।
ମୁଣ୍ଡିଆ ମାରି। ସେଠି ଯା, ସେଠି ଯା, ପାଖକୁ ଯା, ପାଖକୁ ଯା, ପାଖକୁ ଯା।
ଏଇ ଜଗନ୍ନାଥ ଦେଖିବୁ।
ଜଲ୍ଦି ଆସୁନୁ, ଜଲ୍ଦି ଆସୁନୁ।
ଆସ ଯା ନା ଇଆଡ଼େ ଆଡ଼ିଆ। କେତେ ସୁନ୍ଦର ଠାକୁର ଦେଖିଲୁ, କେତେ ସୁନ୍ଦର ଠାକୁର ଦେଖିଲୁ। ନାଇଁ, ଏଥର କବାଟ ଖୋଲା ହବନି। ହଁ।
ଚାଲ।
ଯୋଉଠି ପରିଷ୍କାର ଜାଗା ଦେଖୁଛି ଏମିତି ଶୋଇପଡୁଛି, ମୁଣ୍ଡିଆ ମାରୁଛି। ଓଦା ହଉଛି ପାଦ ଶୋଉନି। ହନୁମାନ ଚାଳିଶା ପଢି ଆସ, ଆସ ପଢିଛ ହନୁମାନ ଚାଳିଶା?
ହୁଁ।
ନା ନା, ଏଟା କଣ କହିଲୁ? ପାଣି। ହେ ହନୁମାନ, ଇଏ ହନୁମାନ, ହନୁମାନ। ଆସ, ମୁଣ୍ଡିଆ ମାରିଆ। ଆ ଏଇଠି ଇଆଡ଼େ ଇଆଡ଼େ ପଳେଇଯିବୁ।
ପଡ଼ିଯିବ, ପଡ଼ିଯିବ।
ଏଠିକି ଆ, ଏଠି ଆ, ଏଠି ଏଠି ମୋ ସାମ୍ନାକୁ ଆସ। ନା, ଏଠି ବସ। ଏଠି ତଳେ ବସୁନୁ। ସେଇଠି ବସିବୁ ନା? ଏଠି ବସ, ଏଠି ବସିଲୁ। ମୁଁ କଣ ମୁଣ୍ଡିଆ ମାରିବି? ନାଇଁ, ତୁ ପଢ, ତୁ ଯା ନା, ତୁ ସିଆଡ଼େ ଯା। ନାଇଁ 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 ନାଇଁ, ସିଆଡ଼େ ଯିବୁନି, ସେ ଭାଇ ବାଡ଼େଇବେ। ଯା, ବସ। ନାଇଁ ନାଇଁ, ମୁଁ ଛାଡ଼ିବିନି। ମୁଣ୍ଡିଆ ସେଟା ବନ୍ଦ ନହେଲେ ଯାଏ ଛାଡ଼ିବିନି। ରହ, ତା ହାତ ଧରିଲ, ମୁଣ୍ଡିଆ ମାରିଦେ।
ଛତୁଆ କ'ଣ ଅଛି 10 ଟଙ୍କା?
ସେଇପଟେ।
ଘଡ଼ି ଦେଇଦେଲ, ଘଡ଼ି ଫଡ଼ି ଦେଇଦେଲ। ବହୁତ ଗହଳି, ସେଠି ଠିଆ ହେଇହବନି।
ଦେଇଦି ହବ।
ଜମା ଦେବେନି, ସେ ଶୁଣିବେନି। ତମେ ଦବ ଘଡ଼ି ଗୋଟେ ଦେଇଦିଅ।
ଗହଳିରେ
ତମେ ଖାଲି ପଠେଇ ଦଉଛ ସେଠି, ଆମେ ସେଠି ଠିଆ ହେଇକି ଆମେ ଜାଣିଛୁ ନା ଆଉ। ହଉ ଯାଉ ହଉ ନା ହଉ।
କ'ଣ କିରେ କୃଷ୍ଣା? ମନ୍ଦିରରୁ ଆସିଲା ପରେ ଆମର ଛଞ୍ଚା ଆଗ ରେଡ଼ି କରିଦେଲୁ। ଛଞ୍ଚା ରେଡ଼ି କରିକି ଭାଇନାଙ୍କ ପାଇଁ ସବୁ ରେଡ଼ି କରିକି ରଖିବୁ। ଭାଇନା ଆସିକି ପୂଜା କରିବେ। ଭାଇନା ଖାଲି ଆସିକି ଯାହା ମନ୍ତ୍ର ପଢ଼ିକି ନଡ଼ିଆ ପଡ଼ିବେ, ନହେଲେ ଆଉ ସବୁ ରେଡ଼ି କରିକି ରଖିଦେଇଛୁ। ଏମିତି ବି ଆମର ବଡ଼ ସଂକ୍ରାନ୍ତି 4ଟା ହୁଏ। ସବୁ ସଂକ୍ରାନ୍ତିରେ ଭାଇନା ଆସିପାରିବେନି ବୋଲି ସେ ବଡ଼ ସଂକ୍ରାନ୍ତି 4ଟା ହିଁ ଆମ ଘରେ ଆସିକି ହୋମ କରନ୍ତି। ତ ତା ପାଇଁକି ଭାଇନା ଏମିତି ବି ସବୁଆଡ଼େ ହୋମ କରିକି ଆମ ଘରକୁ ଆସିଲା ବେଳକୁ ସେଇ 12:45, 1, 1:30 କରିଦିଅନ୍ତି। ତ ସେଥିପାଇଁକି ଆମେ ସବୁ ରେଡ଼ି କରିକି ରଖିଥାଉ। ଭାଇନା ଆସିକି ଏମିତିକି ଯେଉଁ ହୋମ ଯେଉଁ କୁଣ୍ଡ ଯେଉଁଟା ଆମର ଯେଉଁଥିରେ ନଡ଼ିଆ ଫୋଡ଼ା ହୁଏ, ସେଥିରେ ମୁରୁଜ ହେରିକା ବି ପକାଇ ଦେଇଥାଉ। ମାନେ ଭାଇନା ଖାଲି ଆସିବେ, ଆସନରେ ବସିବେ, ତାଙ୍କର ସେ ଯାହା ସଜାସଜି କରିକି ତାଙ୍କର ପୂଜା ଆରମ୍ଭ କରିବେ, ହୋମ କରିବେ। ତ ସେଥିପାଇଁ ସବୁ ରେଡ଼ି କରିଥିଲୁ। ଆଉ ଯେହେତୁ ଆଜି ପଣା ସଂକ୍ରାନ୍ତି, ଚଉରାରେ ବି ଠେକି ବନ୍ଧା ହେବ। ଚଉରା ଠେକି ବନ୍ଧା ହେଲା, ବନ୍ଧା ହେବ, ତ ତା ପାଇଁକି ବି ସବୁ ରେଡ଼ି କରିକି ବାନ୍ଧିକି ରଖିଦେଇଛୁ। ଭାଇନା ଆସିକି ପଣା ଦେବେ, ତାପରେ ସେଠି ପୂଜା କରିବେ। ଆଉ ସମସ୍ତଙ୍କ ନିଜେ ମାନେ ନିଜେ ବାନ୍ଧିକି ନିଜେ ହିଁ ପୂଜା କରିଦିଅନ୍ତି, କିନ୍ତୁ ଆମର ଭାଇନା ଆସିକି ପୂଜା କରନ୍ତି। ଏଥର ତ ଜାମୁ ଡାଳ ହେରିକା ମିଳିଲାନି। ଜାମୁ ଡାଳ ଆମର କଦଳୀ ଡାଳ, କଦଳୀ ପତ୍ର ଆଉ ଯେଉଁ ସେଇଟା କହନ୍ତି ଆମର କଦଳୀ ପତ୍ର, ଆମ୍ବ ଡାଳରେ ଖାଲି ଉପରେ ରଖିଦେଲୁ। ଏଠି ନଡ଼ିଆ ଯେଉଁ ପୋଡ଼ା ହେବ, ତା ଦେହରେ ମୁଁ ସାଲୁକନା ହେରିକା ବୁଡ଼େଇକି ରଖିଦେଉଛି। ସବୁ ରେଡ଼ି କରି, ସବୁ ମାନେ ସବୁ ରେଡ଼ି କରିକି ରଖିଦେଉଛି। ସିଆଡ଼ୁ ମନ୍ଦିରରୁ ଆସିକି ଏଥିରେ ସବୁ ଲାଗିଛି। ଆଉ ଇଏ ବି ବବି ବି ଆମର ଟିକେ ହେଲ୍ପ କରିଦେଉଛି। ଆଉ ଦ୍ୱିପହରେ ବି ସବୁ ପଣା ସଂକ୍ରାନ୍ତି ମାନେ ସବୁ ବର୍ଷ, ମାନେ ଏଇ 2 ବର୍ଷ ହେଲା, ଗଲା ବର୍ଷ ଆଉ ଏ ବର୍ଷ, 2 ବର୍ଷ ପଣା ସଂକ୍ରାନ୍ତି ହେଲାଣି ଆମର ରୋଷେଇବାସ ନାହିଁ। ଆମର ଯେଉଁ ହନୁମାନ ଯେଉଁଠି ସବୁ ପୂଜା ହେଉଛନ୍ତି ୟାଙ୍କ ସାଙ୍ଗଙ୍କ ଘରେ, ଆଉ ଆମର ଜଣେ ଦିଅର ତାଙ୍କ ଘରେ ପୂଜା ହୁଏ, ସେଠି ରୋଷେଇବାସ ହୁଏ। ସେଥିପାଇଁ କି ଆମର ପଣା ସଂକ୍ରାନ୍ତି ଦିନ ରୋଷେଇ ନାହିଁ। ସେ ପୂଜାପୂଜି ମାନେ ରେଡ଼ି କରିକି ହୋମ ସରିଲା ପରେ ଆମେ ଯିବୁ ଖାଇବା ପାଇଁକି। ସେ ଗୋଟାକ ଟିକେ ମୁକ୍ତି ମିଳିଯାଇଛି ରୋଷେଇରୁ। ସବୁ ସଂକ୍ରାନ୍ତିକି ବି, ସବୁ ପଣା ସଂକ୍ରାନ୍ତିକି ଏମିତି ରୋଷେଇ ହିଁ ଆମର ରହିବନି, କାହିଁକିନା ଏମିତି ଖାଇବା ହିଁ ରହିଯାଇଥାଏ। ହନୁମାନ ଯେଉଁ ପୂଜା ହୁଅନ୍ତି ସେଠି ରୋଷେଇବାସ ହୁଏ, ଆମେ ଯାଉ ଖାଇବା ପାଇଁକି। ଏଇଠି ସବୁ ରେଡ଼ି କରି କରିକି ରେଡ଼ି କରିକି ରଖୁଛି। ଠେକି ବି ଆସିକି ବନ୍ଧାବନ୍ଧି କରିଦେବେ। ଭାଇନା ଏ ପର୍ଯ୍ୟନ୍ତ ହେଲା ବି ଆସିନାହାନ୍ତି। ସେତେବେଳକୁ 12:30, 12:45 ବି ଅଲରେଡ଼ି ହେଇଗଲାଣି। ଏଠି ରେଡ଼ି କରିକି ରଖିଦେଲେ ଭାଇନା ଆସିକି ତାଙ୍କର ପୂଜା କରିବେ। ଖରା ବି ପ୍ରବଳ ହେଉଛି, କିନ୍ତୁ ଆର ବର୍ଷ ଅପେକ୍ଷା ଏ ବର୍ଷ ଖରା ଟିକେ କମ୍ ଥିଲା। ଟେକି ବାନ୍ଧି ଦେଇଛି, ଭାଇନା ଆସିକି ଖାଲି ପଣା ଦେବେ। ଆଉ ଯାହା ଆମେ ଯେତିକି କରିପାରିବୁ କରିଦେଉଛୁ। ଆଉ ମାନେ ମୁଁ ଦେଖିଛି ଅନ୍ୟମାନଙ୍କ ଘରେ ବି ଖାଲି ଟେକି ବାନ୍ଧିକି ନିଜେ ନିଜେ ପୂଜା କରିଦିଅନ୍ତି, କିନ୍ତୁ ଆମର ତ ଭାଇନା ପୂଜା କରୁଛନ୍ତି, ସେଥିପାଇଁ ଆମେ ଭାଇନାଙ୍କୁ ଅପେକ୍ଷା କରୁଛୁ। ଚାଲ ଯିବା, ଭାଇନା ଆସିଗଲେଣି, ହୋମ ଆରମ୍ଭ।
ମନ୍ଦାର ସଦ୍ରମଂ ଗୃହାଣ ବିଳ ସପ୍ତନ ପବେତ ଉତ୍ତମାಂ ପଗା। ଓಂ ତଦ ବିଷ୍ଣୁ ପରಂ ପଦ ସଦା ପସନ୍ଦି ସୁରାଦିବିଚ ଚକ୍ଷୁରାଜତಂ। ଓಂ ଜଗନ୍ନାଥଦେବାୟ ସ୍ୱାହା, ଜଗନ୍ନାଥଦେବାୟ ବଳଭଦ୍ରାୟ ସ୍ୱାହା, ବଳଭଦ୍ରଦେବାୟ ସୁଭଦ୍ରା ଦେବୀ ସ୍ୱାହା, ସୁଦର୍ଶନାୟ ସ୍ୱାହା। ସର୍ବକର୍ମାଣି କାରୟତ ବିବେତାର୍ଥ ସିଦ୍ଧାର୍ଥ ବିଦ୍ୟତେ ସୁରେ ସୁରା ସର୍ବ ବିଘ୍ନ ବିନାଶାୟ ଗଣାନ୍ଦି ଭକ୍ତ ହେ ନମଃ। ଗଣନାଥ ଗଣପତି ହବାମହେ, ଗଣନାଥ ପତି ହବାମହେ, ନିଧିନାଥ ନିଧିପତି ହବାମହେ। ବସ ମମଂ ଗଣନାଥଂ ବସ ପବିତ୍ରେଣ ସତଧାରಂ ଶୁଭବାକ୍ୟମଦୁଃଖ୍ୟಂ ବସ ପବିତ୍ରମତେ ସତଧାରಂ ବସ ପବିତ୍ରମତେ ସହସ୍ରଧାର ଭୂତହରಂ ହୃଦୟಂ ଧନ୍ୟମହಂ ନାସକେ ଧୂପಂ ସ୍ୱାହಂ ଦକ୍ଷିଣେ ଦୀପಂ ସ୍ୱାହಂ ନପତିତାନ୍ତେ ସ୍ୱାହାଚମନ୍ୟ ପୁନଃ ପରିପୂର୍ଣ୍ଣ ତଦସ୍ମై ବର୍ଣ୍ଣାୟ ନମ ବର୍ଣ୍ଣ ବାବା ଭୟମତ୍ରାଗଚ୍ଛಂ। ଲୋକେ ଭାରତ ବର୍ଷେ ଆର୍ଯ୍ୟାବର୍ତ୍ତ ଦେଶେ ଗୌଡ଼ ପ୍ରଦେଶେ ଓଡ଼ିଶା ପ୍ରଦେଶେ କାଳୀ କୁମାରିକା କ୍ଷେତ୍ରେ ବିରଜା ପୁରୁଷୋତ୍ତମନ୍ତରାଳେ ମେରା ଦକ୍ଷିଣ ତେମ ଜଗନିମିତାନି ପ୍ରଜାପତି ଦେବତାନି ବ୍ରାହ୍ମଣ ଭୋଜ୍ୟ ଦାତ୍ର ମାମୁଚ୍ଛ ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। କରେ ଓಂ ସିନ୍ଦୁରୀବ ପ୍ରାର୍ଥନେ ସୁଗଣାଥ ଭାତ ପ୍ରେମିୟಂ ପାତୟಂ ଦିଜ୍ବାନ୍ ମୃତସ୍ୟ ଧାରାବରୁଷ ନବାରିಂ କାଷ୍ଠାବିଦନୁ ନିର୍ପିନ୍ୟମାନହಂ ସିନ୍ଦୁରୀବ ପ୍ରାର୍ଥନେ।
ଆରଥରକ ଭାଇନାଙ୍କର
ଭିଡ଼ିଓ କଲ୍ କରନ୍ତୁ।
ଓಂ ପବିତ୍ର ପବିତ୍ରଂ ମନ୍ଦ ମଧୁବାର୍ତ୍ତା ଋତାୟତେ ମଧୁକ୍ଷରନ୍ତେ ସିନ୍ଧବାଂ।
ଭାଇନା ଟିକେ ଆଗକୁ ଯାଉନାହାନ୍ତି।
ଶଙ୍ଖା ବାହିନୀ ସେଠି
ଶଙ୍ଖା ହଁ ତଳେ ବନ୍ଧା ହେଇଯିବ।
ସର୍ବବେତଗତ ବିବାଦ ସ୍ମରନ୍ତେ ପୁଣ୍ଡରୀକାକ୍ଷଂ କାଞ୍ଚନ କାମିନୀ ରମ୍ୟା କାମିନୀ କାମ ସମ୍ଭବା କଙ୍କଣ ଭୂଷଣାର୍ଥାୟ ହସ୍ତସ୍ୱ ପ୍ରତିଗୃହୀତ୍ବା ମଧୁଭାଷା ଋତାୟତେ ମଧୁକ୍ଷରନ୍ତେ ସିନ୍ଧବାମାଧୀନଂ ସନ୍ତ ଶ୍ରୀପୁକ୍ଷାତ୍ମାଦୀପ ସର୍ବତ୍ର ତିମିରାପ୍ରାଘ୍ରଣଂ ସର୍ବଦେବାନାं ଦୀପ ହେ ପ୍ରତିଗୃହୀତ୍ବା କର୍ପୂରବତୀ ସଂଯୁକ୍ତ ପ୍ରଦୀପ ସमुज्ज्वल ନିବେଦିତ ମୟା ଭକ୍ତ୍ୟା ଗୃହାଣାं ବୃନ୍ଦାବଦେବୀ ପ୍ରାଣାं ପୁରୁଷୋତ୍ତମେ ପୁରୁଷୋତ୍ତମ।
ଘଡ଼ି ବନ୍ଧାନି କୋଉଠି? କାମ ସବୁ ଆପଣ ଛିଣ୍ଡେଇବେ।
ହଁ, ତମର ସବୁ ଆଗ କାମ।
ନାଇଁ, ଆଉ ବେକାର ହଇରାଣ କରିବେ।
ଆଉ ପିଣ୍ଡ ପକେଇକି ବାମୁଣକୁ ଡାକୁନା ପଛରେ। ଓಂ ବୃନ୍ଦାଏ ତୁଳସୀ ଦେବୀ ପ୍ରିୟାୟା କେଶବସ୍ୟ ଚ ବିଷ୍ଣୁ ଭକ୍ତେ ପ୍ରଦେ ଦେବୀ ସତ୍ୟବତୀ ନମଃ ନମଃ। ଓಂ ପୁରୁଷାଥମକ୍ରମାୟ ବନ୍ଦେନଂ ଶାନ୍ତି ସ୍ୱ ଶାନ୍ତିର୍ଭବଃ ଉଦନେ କଦଳୀ।
ନହେଲେ ତ ଯିବୁ।
ଅଫିସରୁ ଆସିଲି ଆସିପାରିବ ନାଇଁ, ଆଉ କିଛି ନାହିଁ, ସିଧା ଉପରକୁ ପଳେଇବ। ହଁ, ଚପଲ ହଁ ପିନ୍ଧିକି ପଳାବ, ହଁ ପିନ୍ଧିକି ପଳାବ।
ପିଲା ଆସିନାହାନ୍ତି? ପିଲା ଆସିନାହାନ୍ତି?
ହଁ, ପୁରା ଟପକୁ ତ ଉପରକୁ ପଳେଇବ, କାହିଁ ଖାଲି ଗୋଡ଼ରେ ଯିବ? ଆଉ କୋଉ ରୁମକୁ ଯାଉଛ କି?
ନା, ଆଉ ଚପଲ ନବନି।
ହଁ, ଗୋଡ଼ ଫୋଡ଼ ତାତିଯିବ।
ଗୋଡ଼ ତାତିଯିବ କହୁଛନ୍ତି। ନାଇଁ।
ଯାଅ, ପିନ୍ଧିକି ପଳାଅ। ସନ୍ତୋଷ ଆସୁଛନ୍ତି, ଛାଡ଼ିଦିଅ। ମ୍ୟାଡ଼ାମ ନମସ୍କାର।
ଏ
ठीक है, thank you.
ନାଇଁ, ଗୋଡ଼ ତାତିବନି।
ତାହେଲେ ପିନ୍ଧିକି ଯାଉନ କାହିଁକି? ଖରା ହଉଛି, ଗୋଡ଼ ଫୋଡ଼ ତାତି ଯାଉଛି, ତ ପୁରା ଉପରକୁ ଯିବ।
ଭାବିନି ସିଡ଼ି କଥା।
ପୁରା ଉପରକୁ।
ହଁ, ଆଉ ଯୋଉଠି ଦିଅଁ ପାଖକୁ ଗଲା ବେଳକୁ ସେଠି ମୁଣ୍ଡିଆ ମାରିବାକୁ ଗଣେଶ ଇଏ ପାଖରେ ସେଠି।
ଏ ଚପଲ ନେଇଯା। ଆଚ୍ଛା ଆଚ୍ଛା।
ନେ ଚପଲ ନେ।
ହଁ, ପିନ୍ଧି ଯାଇବେ, ଖାଲି ଗୋଡ଼ ଫୋଡ଼ ତତେଇ।
ଆମେ ଆଜି ଆସି ପ୍ରକାଶ ଘରେ ପହଞ୍ଚିଲୁ।
ଆରେ ଏ କଣ ଏତେ?
ଆରେ ଇଏ ଡ୍ୟୁଟିରେ ଲଗେଇ ଦେଇଛନ୍ତି କି ତୋତେ? ପ୍ରଥମ ବର୍ଷ ଓଡ଼ିଆରେ ପ୍ରଥମ ନବବର୍ଷ ଡାକିଛ ମାନେ ସବୁଦିନ ଡାକିବ।
ହଁ।
ହେଲା। ଏଇଟା ପ୍ରକାଶଙ୍କ ଘର। ଇଏ ପ୍ରକାଶ, ଇଏ ପ୍ରକାଶ, ଇଏ ପ୍ରକାଶ ସ୍ତ୍ରୀ।
ଚାଲିଛି।
ନାଇଁ, ମୁଁ ମିଛରେ କହୁଛି। ଇଏ ପ୍ରକାଶ ଭାଣେଜୀ।
ନା, ବହୁତ ଦିନ ପରେ ଦେଖା
ହଁ।
ଚାଲିଛି।
ନାଇଁ, ମୁଁ ମିଛରେ କହୁଛି। ଇଏ ପ୍ରକାଶ ଭାଣେଜୀ।
ନା, ବହୁତ ଦିନ ପରେ ଦେଖା।
ହଁ। ଭଲ
ପୃଷ୍ଟି ହଜାର ଫ୍ୟାମିଲି ମେମ୍ବର। ବୋହୁ ପିଲା।
ଭଲ ଅଛନ୍ତି ଟି ମାଉସୀ?
ହଁ, ଭଲ ଅଛି।
ସେ ବୟସ, ସେଇ ବୟସ ତ ହବ।
ବୟସ ହେଇଗଲାଣି ଟିକେ, ଦେହ ମୁଣ୍ଡ ହଉଛି, ଜର ଥଣ୍ଡା ଏମିତି ଆଉ। ଆମେ ତ ଝଡି ଝଡି ଗଲାଣି।
ତାଙ୍କଠୁ ଜନ୍ମ ହେଇକି ଆମ ଦେହ ଖରାପ ହେଲାଣି, ଆମେ ଆଉ କଣ?
ଗ୍ୟାସ ମ୍ୟାସ ଡାଇବେଟିସ୍ ସବୁ ବାହାରି ପଇଲେ ଯେ ଆଉ ନୁହଁ।
ମତେ ଦେନା, ଜମା ଦେନା, ଖାଇପାରିବିନି,
ସିଏ ରଗାରଗି ସିଷ୍ଟମ ନାହିଁ।
ଖାଇପାରିବିନି। ହଁ,
ତାଙ୍କର ରଗାରଗି ସିଷ୍ଟମ ନାହିଁ।
କିଏ ପିଲେ ଏଇଟା? ଏଇଟା ମୋ ଗୋଲୁଟା।
ଏ ମେନ୍ ତାଙ୍କ ଦେହ ଭଲ ରହୁନି ତ ସିଏ ଏବେ ମଝିରେ ଗୋଟେ ମାସେ।
ଏଇ ଦେଖି ଗୋଲୁ ଅନେଇଲୁ।
ଓଦା ହେଇଯିବ, ଓଦା ହେଇଯିବ।
ସେପଟେ ଯାଇ ଆସୁନୁ। ଝିଅ ଭଲ ଲାଗୁଛି? ଝିଅ ଭଲ ଲାଗୁଛି?
ନେ।
ନେ ବ, ଆଉ ଟିକେ ଆଗକୁ ନେ, ଆଗକୁ ନେ।
ଝିଅ, ଇଆଡ଼ିକି ଆଣିବୁ। ମାମା, ଆଉ ନବୁ?